ମୁଁ ରାଣୀଗୁଡ଼ା ସରପଞ୍ଚ ଶିବ ପ୍ରଧାନୀ। ଆଜି ପଞ୍ଚାୟତ ସମିତି ବୈଠକ ଥିଲା, ତ ସମସ୍ତ ଡିପାର୍ଟମେଣ୍ଟର ସମସ୍ତ ପ୍ରକାର ବିଷୟ ଆଲୋଚନା ହେଉଥିଲା। ସବୁ ଠିକ୍ଠାକ୍ ସେ ହେଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେହେତୁ ଆମେ ସମସ୍ତ ପଞ୍ଚାୟତର ପଞ୍ଚାୟତ ସମିତିର ସମିତି ମେମ୍ବର ହେଉ କିମ୍ବା ସରପଞ୍ଚ ହେଉ କିମ୍ବା ଜିଲ୍ଲା ପରିଷଦ ମେମ୍ବର ଟୁ ହେଉ, ଆମେ ସମସ୍ତେ ଆଦିବାସୀ ହରିଜନ କମ୍ୟୁନିଟିରୁ ବିଲଙ୍ଗ କରୁଛୁ। କାହିଁକିନା ଯେଉଁ ଡବ୍ଲ୍ୟୁ ଯେଉଁ ପ୍ରକାର ଭାବରେ ତଦାରଖ କରିବା ବାହାନାରେ କହୁଛି, ମୁଁ ମାସକୁ 15 ଦିନକୁ ସବୁ ସ୍କୁଲରେ ଯାଉଛି ବୋଲିକିରି କହୁଛି, ତ ଆମମାନଙ୍କୁ ସେ ନ ଜଣେଇ କେତେବେଳେ ଯାଉଛି, କ'ଣ କରୁଛି, ଆମେ ତ ଜାଣିନୁ। ତ ଏବେ ରିସେଣ୍ଟଲି ଅଭିଯୋଗ ଆଇଲା କି ଆସନା ପଞ୍ଚାୟତର ଗୋଟେ ହଷ୍ଟେଲରେ ରବିବାର ଦିନ ଚିକେନ୍ ଦିଆ ନ ହେଇକିରି ସାଧା ଦିଆ ହେଲା ବୋଲିକିରି ତ ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ବି କହୁଥିଲେ। ଚେତାଇ ଦେଇଛୁ ଆମର କୁନ୍ଦୁରା ବ୍ଲକ ରିପ୍ରେଜେଣ୍ଟ ସମସ୍ତ ମିଶିକରି। ତ ଆଗାମୀ ଦିନରେ ଏଇଭଳିଆ PRI ମେମ୍ବରମାନଙ୍କୁ ଅଣଦେଖା ଯଦି କରାଯିବ, ଡବ୍ଲ୍ୟୁଙ୍କର ଅଫିସ୍ ଆଗରେ ସମସ୍ତ ପ୍ରତିନିଧି ଆମେ ଧାରଣା ଦେବୁ ବୋଲି ନିଷ୍ପତ୍ତି ନେଇଛୁ।